ସାର୍, ଆପଣ ବର୍ତ୍ତମାନ ତାଙ୍କ ଘର ପର୍ଯ୍ୟନ୍ତ ଆମେ ପାଛ ଟିକେ ନେବା। ଆଗକୁ ତମେ ଯାଅ, ସେ ଦୁଇଟା ସେଥିରେ।
ଏଇଠୁ ନା, ଏଇଠୁ ଟିକେ ବେଶୀ ହଲଉନା। ଷ୍ଟପ୍ କରେ, ଷ୍ଟପ୍ କରେ। ଇଆଡ଼କୁ ପଛୁଆ। ଷ୍ଟପ୍ କରେ, ଷ୍ଟପ୍ କରେ। ପଛୁଆ, ପଛୁଆ। ଷ୍ଟପ୍ କରେ।
बरसाने वाली राधे। श्री राधे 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 बरसाने वाली राधे। श्री राधे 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 बरसाने वाली राधे।
ଷ୍ଟପ୍ କରେ, ଷ୍ଟପ୍ କରେ, ଷ୍ଟପ୍।
ଆଚ୍ଛା, କୋଉଠି ସେ ବାହାର?
ଛୋଟ ଇଏ।
श्री राधे राधे बरसाने वाली राधे। नाम महाधन है अपनो, दूसरे संपत्ति और छोड़ अटारी अटा जग के।
ସରି।
Long live, long live.
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
श्री राधे राधे बरसाने वाली राधे। नाम महाधन है अपनो, दूसरे संपत्ति और छोड़ अटारी अटा जग के।
ସରି।
Long live, long live.
Long live, long live.
ଆସିବେ, ରାସ୍ତାରେ ଅଛନ୍ତି ସେମାନେ, ଯାଇଛନ୍ତି ଗୋଟେ କାମ ପାଇଁ।
ଆସ୍ତ ଯାଉଥ ନେଉଥ। କୁଆଡ଼େ ପଳଉଛ? ଧର, ଧର।
କୋଉଟା ଦେଖନ୍ତୁ ମ୍ୟାଡ଼ାମ।
ଦିଅ।
ମୁଁ ପରିବାର ସଦସ୍ୟ ହିସାବରେ ସବୁ ଯାକ କରୁଛି।
ଆଉ କିଏ ରହିଲା? ପଣ୍ଡାଉ ଆସୁ। ନାରାୟଣ ଇଏ ଆମର। ହଁ, ଆସ ହରି।
ଦେବେ, ଦେବେ। ଆଉ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କହିଦେଉଛି, ହେଲା ନା?
ଆଉ ଆସନ୍ତୁ।
ଆଉ ଦୁଇଟା
మాట్లాడాను, మీకు రేపు చెప్తాను.
ହଁ, ମୁଁ ଅଛି କି ମାନେ?
మాట్లాడండి.
ଆଲବମ୍ ରହିବ ନା?
ଆସ ଭାଇ।
ଆଉ ଆମ ଗହଣରେ ଅଛନ୍ତି ଆଉ ମିଡ଼ିଆ ବାଲା ଦୁଇ ଜଣ ଅଛନ୍ତି।
ଆହୁରି ରହିଗଲା ଆମର କେତେ?
ହଁ, ସେ ବନ୍ଧୁ ମିଡ଼ିଆ ମିନସ ନା କଣ?
ମନୀଷ।
ମନୀଷ। ପିଲାମାନେ କିଏ କାହିଁ କୁଆଡ଼େ ଗଲେ ସେମାନେ?
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ଏଇ ସାର୍ଙ୍କ ପାଇଁ ବି ସେ ସେ ଲାଇନ୍ରେ ସିରିଏଲ୍ ଯେଉଁମାନେ ସରପଞ୍ଚ ଅଛନ୍ତି ତାଙ୍କୁ ଦେବେ। ଆଉ ଜିପିଓ ଚାର୍ଜରେ ଅଛନ୍ତି ଆମର ସାର୍ ଅଛନ୍ତି। ହଁ, କାଢିଦିଅନ୍ତୁ।
ଇଏ ଲିମା ବାବୁ ଚିଟିଂ ନାହିଁ ତ ବୋଲେ ମୁଁ ସିଆଡ଼େ ଗଲେ ଆଉ ଥରେ ମିଳିବ।
ହଁ, ନାଇଁ, ସେଇଟା ମୋତେ ଦେଇଦେଇକି ସାର୍, ମୋତେ ଦେଇଦେଇକି। ହଁ, ସେଇ। ଆଉ ସାନ ଡାଡିକୁ ପକାଇବେ। ବିପିସି ସାର୍ଙ୍କୁ। ମନ୍ତ୍ରମୁଗ୍ଧ କରିଦେଲେ। ଜୟ ମ୍ୟାଡ଼ାମ, ଆସନ୍ତୁ ଏଠିକୁ।
ହେ ଦେ ଦେ ନିଆ ଇଏ।
ଦିଲ୍ଲୀ ବାହାରେ ବାହାରେ ରହିଛନ୍ତି ଆମର ମେଲୁ ସବୁ ଜାଗା।
ମିଲର କେ ଡାକି ଦିଅ।
ମ୍ୟାଡ଼ାମଙ୍କ ପାଇଁ ଦିଅନ୍ତୁ, ଦିଅନ୍ତୁ ଆପଣ।
ର ର ର ଅଛି ତାଙ୍କର।
ଆଉ ଅଛି କେତେ?
ଅର୍ପିତା ଦେଖ, ଚଏସ୍ କରି ଧରିକି ଠିଆ ହେଇଗଲାଣି।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆରେ ଆରେ, ତମ ନାଇଁ ତମ ନାଁ ହେଲା ମ୍ୟାଡ଼ାମ, ଟିକେ ଦେଖ।
ହେଲେ ମ୍ୟାଡ଼ାମ, ଆମର ସତ୍ୟନାରାୟଣ ସାର୍ଙ୍କୁ କ'ଣ ଗୋଟେ ଦିଅନ୍ତୁ।
ଧରନ୍ତୁ ମ୍ୟାଡ଼ାମ।
କ'ଣ ଗୋଟେ ଦିଅନ୍ତୁ ଆସିକି।
ହେଲା, ଆଉ ବେଶୀ ବେଶୀ ଟାଇମ୍ ଲେମ୍ବୁ ହେଲା।
ରାତିରେ
ଅର୍ପିତା ମ୍ୟାଡ଼ାମ।
ଆମର ତେଲୁଗୁ ଇଏରେ ଝିଅ ପିଲା ହେଲେ ତାକୁ ଶାଢ଼ୀ ଶଙ୍ଖା।
ଅର୍ପିତା ତ ଚଏସ୍ କରି
ସେମିତି ନାଇଁ?
ହଁ।
ଆପଣଙ୍କ ଘରେ ଡେଲି କୁଣିଆ ହେଇଯିବେ।
ଆସୁଛନ୍ତି ସାର୍, ଆମ ପାଖରେ ଥିବ।
ମୁଁ ଟିକେ ପଳେଇବି ସେଠିକୁ।
ହଁ, ଯାଆନ୍ତୁ।
ମୁଁ ଭାବିନଥିଲି ଏହିପରି ଗୋଟେ କାର୍ଯ୍ୟକ୍ରମ ଆଗକୁ ରଖିଛନ୍ତି ବୋଲି। ମୁଁ ଯେତେବେଳେ ମୁଁ ଯିବା ପାଇଁ ପ୍ରସ୍ତୁତ ହେଉଥିଲି, ବିଡ଼ିଓ ସାର୍ଙ୍କ ଅନୁରୋଧ ପ୍ଲସ୍ ଚେୟାରମ୍ୟାନଙ୍କର ଅନୁରୋଧ କ୍ରମେ ଏଡ଼େ ବଡ଼ ଗୋଟେ ଆୟୋଜନ କରିଛନ୍ତି। ଏହା ଜୀବନରେ କେବେ ଭୁଲି ପାରିବିନି। ଏହା ମୋର ଅତ୍ୟନ୍ତ ଖୁସି ଖବର। ମୁଁ ଏହାକୁ ପୁରା ମୋର ଆତ୍ମାରେ ସ୍ମରଣୀୟ ହେଇକି ରହିବ, ରହିଛି, ରହିବ ମଧ୍ୟ। ମୁଁ ଯେଉଁଦିନ ଉଦୟଗିରି ଗ୍ରାମ ଆରଦଗିରି ବ୍ଲକରେ ମୁଁ ପାଦ ଦେଲି, ସେଦିନ ମୋର କିଛି ପରିବର୍ତ୍ତନ ହେଇଛି। ମୋ ମନକୁ ଗୋଟେ ସ୍ପନ୍ଦନ ଆସିଛି। ଆଜି ପର୍ଯ୍ୟନ୍ତ ରହିଲି, ସେଇ ଜାଗା ଛାଡ଼ିବା ପାଇଁ ମୋର ବହୁତ ଗୋଟେ ଇଚ୍ଛା ନଥିଲା, କିନ୍ତୁ ସରକାରଙ୍କର ନିୟମ ମୁତାବକ ମୁଁ ଆସିବା ପାଇଁ ବାଧ୍ୟ ହୋଇଛି। ଆଉ ଏଇ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ଏହା ତ ମୁଁ କେବେ ବି ଭୁଲି ପାରିବି ନାହିଁ। ମୁଖ୍ୟତଃ ମୋର ଅତି ପ୍ରିୟ ବିଡ଼ିଓ ସାର୍, ମୋର ପୁରୁଣା ବନ୍ଧୁ ମୋର ଚେୟାରମ୍ୟାନ୍ ସାର୍, ଆଉ ଉପସ୍ଥିତ ଥିବା ସମସ୍ତ ନିର୍ବାହୀ ଅଧିକାରୀମାନେ, ପ୍ଲସ୍ ମୋର ଜେଇ ଏଇ ସାର୍, ଆଉ ମୋର କମ୍ପ୍ୟୁଟର ସେକ୍ସନର ସମସ୍ତ ସାର୍, ଷଡ଼ଙ୍ଗୀ ସାର୍, ଏପିଓ ସାର୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମ ସେମାନେ କରିଥିଲେ। ଏଇ ମଧ୍ୟ ଏଇଟା ମୁଁ ଯାହା ଭାବୁଛି, ମୋର 35 ବର୍ଷ ଅନୁଭୂତି ସର୍ଭିସରେ କେବେ ବି କାହାକୁ ଏ ସମ୍ମାନ ଦିଆଯାଏନି। ଏଇଟା ମୋର ଗୋଟେ ବଡ଼ ଭାଗ୍ୟ। ଆଉ ମୁଁ କେଉଁ ଭାଷାରେ କହିପାରିବି, କେଉଁ ଭାଷାରେ ସମ୍ବୋଧନ କରିପାରିବି, ଏଇଟା ତ ମୁଁ କିଛି ଜାଣିପାରୁନାହିଁ। ଏଇଟା ପ୍ରକୃତରେ ମୋର କ'ଣ ରିଟାୟାରମେଣ୍ଟ ହେଇଯାଇଛି କି, ଏଇଟା ବି ମୁଁ ଭୁଲି ପାରୁନି। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଆଉ ମୋ ପାଇଁ ଏତେ କର୍ମଚାରୀ ମୋର ପୁରା ସାଙ୍ଗ ସ୍ନେହର ସହିତ ଅଛନ୍ତି, ଏଇଟା ବି ମୁଁ ମଧ୍ୟ ଭୁଲି ପାରିବି ନାହିଁ। ମୁଁ ବହୁତ ଗର୍ବିତ, ମୁଁ ବହୁତ ଗର୍ବିତ କରେ ଗଜପତି ଜିଲ୍ଲାର ଏଇ ଆରଦଗିରି ବ୍ଲକ ଏମିତି ଗୋଟେ ବ୍ଲକ, ସେଇ ବ୍ଲକକୁ କିଏ ନିନ୍ଦା କରିଛି ସେ କେବେ ବି ଭଲ ପଡ଼ିବେ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ। ମୁଁ ସମସ୍ତଙ୍କୁ କହେ, ସବୁ ବ୍ଲକ କର, କିନ୍ତୁ ଉଦୟଗିରି ବ୍ଲକ କିଛି ବି ନିନ୍ଦା କରନ୍ତୁ ନାହିଁ। ଏହା ମୋର ଅନୁଭୂତିରେ ମୁଁ କହିପାରୁଛି। ଆଉ ଆଜି ମୁଁ ବହୁତ ଖୁସିରେ ଅଛି। ଆର ଉଦୟଗିରି ବ୍ଲକ ଯେକୌଣସି ବିଡ଼ିଓ ଆସନ୍ତୁ, ଯେକୌଣସି ଜେଇ ଆସନ୍ତୁ, ଏଇ ଆସନ୍ତୁ କି ଅନ୍ୟ ଷ୍ଟାଫ୍ ମାନେ ଆସନ୍ତୁ, ମୁଁ ଏମାନଙ୍କୁ କେବେ ବି ମୋତେ ଭୁଲି ନାହାନ୍ତି, ମୁଁ ବି ତାଙ୍କୁ ଭୁଲି ପାରିବି ନାହିଁ। ଏହା ମୋର ହୃଦୟରେ ପୁରା ଛାପି ହେଇ ରହିଯାଇଛି। ଏଇଟା ମୁଁ କେବେ ଭୁଲରେ ସୁଦ୍ଧା ମୁଁ ବାହାର କରିପାରିବି ନାହିଁ। ଆଉ ମୁଁ ତ କିଛି
ଏବଂ ଆମେ ଆଶା ଆମେ ସମସ୍ତେ ଏଇ ତ ଏନ୍ଆର୍ଜିର ବୋର୍ଡ କୋଉଠି ଲେଖା ହେଇଛି ଆମେ ଦେଖିପାରୁନୁ। ଟ୍ରାନ୍ସପାରେନ୍ସି। ଉଦୟଗିରିକୁ ଅତି ଶୀଘ୍ର ସେ ବି ଆସୁଛନ୍ତି। ଉଦୟଗିରି ବ୍ଲକକୁ ଦିଲ୍ଲୀପ ବାବୁ ଆସନ୍ତୁ।
କେଦାର କାହିଁ? କେଦାର ଆସିଥିଲା। ନାରାୟଣ ଇଆଡ଼େ ପରେ ତମେ ପଳେଇଲ।
ଆସିବେ, ଆସିବେ, ରାସ୍ତାରେ ଅଛନ୍ତି ସେମାନେ, ଯାଇଛନ୍ତି ଗୋଟେ କାମ ପାଇଁ।
ଚେୟାର ବାହାର କରିକି ଆଉ ଟିକେ ବସିଯାଆନ୍ତୁ।
ସେପଟ ଡବଲ ପାନେଲ ମଝିରେ।
ଷ୍ଟପ୍ କରିଦେ, ଷ୍ଟପ୍ ଷ୍ଟପ୍ କର। ହେବ ହବ।
ଲାଷ୍ଟ ଏଣ୍ଡିଂ ରହିବ।
କେତେବେଳେ ଆସିବ ମ୍ୟାଡ଼ାମ? ଆସ।
ଭିଡ଼ିଓ ଏଣ୍ଡିଂରୁ ପୁରା ବିଗିନିଂରୁ ଏଣ୍ଡିଂ।
ଶ୍ରୀ ଗୁରୁ ଗୌରାଙ୍ଗ ହେ।
ଲାଷ୍ଟ ଆପଣ ସବୁଦିନ ପାଇଁ ମନେ ରହିବ ଆଉ ଆପଣ ଲାଷ୍ଟରେ।